ଆମେ ତୁମ ଭଳି ମଣିଷ, ଆମର ବି ମନ ଏବଂ ଆମର ବି ସ୍ୱପ୍ନ ରହିଛି, ଆମେ ବି ସକ୍ଷମ। କିଏ ମନ ଖୋଲି ହସୁଛି ତ କିଏ ଗୀତ ଗାଉଛି, ଆଉ କିଏ ନିଜ ସହପାଠୀ ସହିତ ନାଚରେ ମାତିଛି। ବିଶ୍ୱ ଭିନ୍ନକ୍ଷମ ଦିବସରେ ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରୁ ଚାଲନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ପାଦେ ବାନ୍ଧିଥିଲା ପିନ୍ତି ଘୁଙ୍ଗୁର, ଆଜି ଯିବ କାଳେ ନୟନ ପିତୁଳା ମାଣିକ ତାର ମା ଦେଇଥିଲା କଜଳ ଗାର।
କିଏ ମନ ଖୋଲି ହସୁଛି, ପୁଣି କିଏ ଗୀତ ଗାଉଛି, ଆଉ କିଏ ନିଜ ସହପାଠୀ ସହିତ ନାଚରେ ମାତିଛି। ସମସ୍ତଙ୍କ ମୁହଁକୁ ଦେଖିଲେ ଗୋଟିଏ ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏମାନେ ବେଶ୍ ଖୁସି। ଆଉ ଏମାନେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ସମସ୍ତେ ଜଣେ ଜଣେ ଦିବ୍ୟାଙ୍ଗ, ନିଜକୁ କେବେ ଅସମର୍ଥ ମନେ କରିନାହାନ୍ତି। ବିଶ୍ୱ ଭିନ୍ନକ୍ଷମ ଦିବସରେ ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟର ଏ ଚିତ୍ର। ଏଠି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ନ୍ତି। ଏହି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନିଜେ କେତେ ସକ୍ଷମ ତାହାର ଉଦାହରଣ ଦେଇଛନ୍ତି। କିଏ କହୁଛି ସିଏ ବଡ଼ ହେଲେ ପୋଲିସ ହେବ, ପୁଣି କିଏ ଶିକ୍ଷୟିତ୍ରୀ ହେବ, ଆଉ କିଏ ନିଜେ ଦିବ୍ୟାଙ୍ଗ ହୋଇଥିବାରୁ ଆଗାମୀ ଦିନରେ ପାଠ ପଢ଼ି ଦିବ୍ୟାଙ୍ଗ ଶିକ୍ଷକ ହେବ ଓ ସମସ୍ତଙ୍କୁ ସକ୍ଷମ କରାଇବ ବୋଲି ସ୍ୱପ୍ନ ଦେଖିଛି। ସମସ୍ତେ ବେଶ୍ ହସଖୁସିରେ ପରସ୍ପର ସହିତ ଭାବ ବିନିମୟ କରୁଛନ୍ତି।
ବଡ଼ ହେଲେ ମୁଁ ଟିଚର୍ ହେବି।
କାହିଁକି ଟିଚର ହବ?
ନା, ମୋ ଟିଚର୍ ହେବା ପାଇଁ ବହୁତ ଇଚ୍ଛା ଅଛି।
ଟିଚର ହେଇକି କ'ଣ କରିବ?
ଟିଚର୍ ହେଇକି ପିଲାମାନଙ୍କୁ ପାଠ ପଢ଼େଇ ପିଲାମାନେ ବଡ଼ ମଣିଷ ହେବେ ପାଠ ପଢ଼ିକି।
ଡକ୍ଟର।
ଡକ୍ଟର ହେଇକି କ'ଣ କରିବ?
ସାର୍, ଲୋକମାନଙ୍କୁ ସେବା କରିବି।
କେମିତି ସେବା କରିବ?
ନାଇଁ, ଜର, ଥଣ୍ଡା, କାଶ, ରୋଗ ସେବା।
ସବୁ ସେବା କରିବ।
ଆଜ୍ଞା।
ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଶିକ୍ଷକମାନେ ମଧ୍ୟ ବେଶ୍ ଆନନ୍ଦିତ। ସେମାନେ ମଧ୍ୟ ଏହି ଦିବ୍ୟାଙ୍ଗମାନଙ୍କ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରୁଛନ୍ତି। ଦିବ୍ୟାଙ୍ଗ ନୁହନ୍ତି, ଏମାନେ ସକ୍ଷମ ବୋଲି ଉଦାହରଣ ସାଜିବେ ଏମାନେ।
ସେମାନେ ତାଙ୍କ ମନରେ ଏମିତି ଗୋଟେ ଜିନିଷ ଅଛି କି ନାଇଁ ଆମେ ପଢ଼ିବା, ତାଙ୍କର ପଢ଼ିବାରେ ଆଗ୍ରହଟା ବହୁତ ଅଧିକ। ନର୍ମାଲ ପିଲାଠୁ ସେମାନେ ପାଠରେ ଅଧିକ ଇଣ୍ଟରେଷ୍ଟ ଦିଅନ୍ତି। ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ନୂଆ କିଛି ହେଉଛି ଆଉ ଆମେ ସେଇଟା ଜାଣିବୁ। ପ୍ରତ୍ୟେକ ଜିନିଷ ଜାଣିବାରେ ତାଙ୍କର ବହୁତ ଆଗ୍ରହ ଅଛି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମେ ମଧ୍ୟ ଏହି ଦିବ୍ୟାଙ୍ଗମାନଙ୍କ ଆଶା ଓ ଆତ୍ମବିଶ୍ୱାସକୁ ଶହେ ସଲାମ କରୁଛୁ। ଯାହା ସେମାନଙ୍କ ସ୍ୱପ୍ନ ତାହା ପୂରଣ ହେଉ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏମାନେ କୁଆଡ଼େ ଦିବ୍ୟାଙ୍ଗ, ହେଲେ ଏମାନେ ଦିବ୍ୟ ଅଙ୍ଗ ବା ଏମାନେ ଏବେ ବି ସକ୍ଷମ। ଏମାନଙ୍କର ସ୍ୱତନ୍ତ୍ରତା ପାଇଁ ଏକ ଦିବସ ରହିଛି ଏବଂ ତାହାକୁ ଭିନ୍ନକ୍ଷମ ଦିବସ ବୋଲି କୁହାଯାଉଛି। ଆଜି ଭିନ୍ନକ୍ଷମ ଦିବସରେ ଆମେ ଆପଣଙ୍କୁ ଏଭଳି କିଛି ଚିତ୍ର ଦେଖାଉଛୁ ଯାହା ନିଶ୍ଚିତ ଭାବେ ଆପଣଙ୍କ ଆଖିକୁ ଓଦା କରିଦେବ ଏବଂ ଆପଣ ଜାଣିପାରିବେ ଏହି ଚିତ୍ର ଦେଖିଲେ ଯେ ବାସ୍ତବରେ ସେମାନେ ଦିବ୍ୟାଙ୍ଗ ନୁହନ୍ତି ବା ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ଈଶ୍ୱରଙ୍କ ସୃଷ୍ଟିର ଗୋଟିଏ ଦିବ୍ୟ ଅଙ୍ଗ ଅଟନ୍ତି। ଉଦଳା ଋଷିକାନ୍ତ ନାୟକ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।